କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର। ବିଜୁ ଜନତା ଦଳର ବିଜୟ ବାନା ଉଡ଼ାଇଲେ ବ୍ଲକ ସଭାପତି ସନ୍ତୋଷ ଚୌଧୁରୀ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ଗୋଟି ଚାଳନା ବିରୋଧୀ ହେଲେ ବାଟବଣା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକରେ ଆଜି ଉପାଧ୍ୟକ୍ଷ ନିର୍ବାଚନରେ ବିଜୁ ଜନତା ଦଳର ବିଷ୍ଣୁପ୍ରିୟା ପାତ୍ର ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ପୂର୍ବରୁ ସେ ବ୍ଲକ ଅଧ୍ୟକ୍ଷ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ କାମାକ୍ଷା ପ୍ରସାଦ ନିର୍ଦ୍ୱନ୍ଦ୍ୱରେ ପୁଣି ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମାନ୍ୟବର ବାଚସ୍ପତିଙ୍କ ସୁପୁତ୍ର ବିପ୍ଳବ ପାତ୍ରଙ୍କ ଗୋଟି ଚାଳନାରେ କୁକୁଡ଼ାଖଣ୍ଡି ବ୍ଲକରେ ଆଜି ବିଜୁ ଜନତା ଦଳ ବିଜୟ ବାନା ଉଡ଼ାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବିପ୍ଳବ ପାତ୍ର ଆଜି ଉପାଧ୍ୟକ୍ଷ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ପରେ ଅଞ୍ଚଳରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। ଏହି ନିର୍ବାଚନରେ ବରିଷ୍ଠ ନେତା ତଥା ବ୍ଲକ ବିଜୁ ଜନତା ଦଳର ସଭାପତି ସନ୍ତୋଷ ଚୌଧୁରୀ, ସୁଧୀର ରାଉତ ସମେତ ସବୁ ପଞ୍ଚାୟତର ସମିତି ସଭ୍ୟ ସମେତ ସରପଞ୍ଚ ଉପସ୍ଥିତ ଥିଲେ। କିନ୍ତୁ କୁକୁଡ଼ାଖଣ୍ଡି ପଞ୍ଚାୟତ ସରପଞ୍ଚ ଅଦଲ ଚେନେୟା ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ହେବା ହେତୁ ତାଙ୍କୁ ଏହି ବିଜୟ ଉତ୍ସବରେ ସାମିଲ କରାଯାଇନଥିଲା। ଯେହେତୁ ସେ ସବୁବେଳେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରୁହନ୍ତି। ପୂର୍ବତନ ସରପଞ୍ଚ ଅଦଲ ଚେନେୟା ବିଭିନ୍ନ ଲୋକଙ୍କ ଟଙ୍କା ଆତ୍ମସାତ କରିଥିବା ନଜିର ରହିଥିଲା। ତେଣୁ ବ୍ଲକରେ ଅଦଲ ଚେନେୟାଙ୍କୁ ଆସିବାକୁ ବାରଣ କରିଥିଲେ ବରିଷ୍ଠ ବିଜେଡି ନେତା। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ସଭାପତି ସଞ୍ଜୟ ସାହୁ, ଛାତ୍ର ସଭାପତି ତଥା ଲାଠି ସରପଞ୍ଚ ରାଧାମୋହନ ସେଠୀ, ଅଙ୍କୁଶପୁର ଯୁବନେତା ସୁରେଶ ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ ସମେତ ବହୁ ବିଜେଡି ନେତା ଉପସ୍ଥିତ ରହି ବ୍ଲକରେ ନବୀନ ବାବୁଙ୍କ ଗୁଣଗାନ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତରେ ଆପଣମାନେ ଜାଣିଥିବେ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ରହିଥିବା ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ ଦୁଇଥର ଯାକ ଇତିହାସ ସୃଷ୍ଟି କରିଛି। ଚେୟାରମ୍ୟାନ୍ ଇଲେକ୍ସନ୍ ହେଉ କିମ୍ବା ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉ, ଦୁଇଟା ଜାଗା ପ୍ରାର୍ଥୀ ବିଜୁ ଜନତା ଦଳ ଚୟନ କରିଥିବା ଚେୟାରମ୍ୟାନ୍ ପ୍ରାର୍ଥୀ, ଭାଇସ୍ ଚେୟାରମ୍ୟାନ୍ ପ୍ରାର୍ଥୀ ଆଜି ଅନପୋଷ୍ଟ ଭାବରେ ଇଲେକ୍ସନ୍ ଜିତିଛନ୍ତି। ସେଥିପାଇଁ ମୁଁ ବୋଥ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍କୁ ଧନ୍ୟବାଦ ଜଣାଉଛି।
Bureau report, news 10 Odia.